ସୁରେନ୍ଦ୍ର ସେଠୀ।
କ'ଣ ଆପଣ ନିର୍ବାଚନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହେଇଛି, ବର୍ତ୍ତମାନ କ'ଣ ଏ ସମ୍ପର୍କରେ ଆପଣ କହିବେ ଟିକେ?
ମୁଁ ତରକୋର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଓହ୍ଲେଇଛି ପଞ୍ଚାୟତକୁ।
ଆଚ୍ଛା, ଆଉ ରାଜନୀତି କ'ଣ ପାଇଁ ଆସିଲେ?
ରାଜନୀତି ଆମର ଆଗରୁ ବିଜେଡ଼ି ଶାସନରେ ଯେଉଁ ଭ୍ରଷ୍ଟ ଚରିତ୍ର ଶାସନ ଚାଲୁଥିଲା, ତା ପାଇଁ କେମିତି ନିର୍ମଳ ଶାସନ ହେବ, ତା ପାଇଁ ମୁଁ ଆଉ ଓହ୍ଲେଇ ଆସିଛି।
ଆଚ୍ଛା, ରାଜନୀତିଟା ପେସା କରିବେ ନା ନିଶା କରିବେ?
ନାଇଁ, ରାଜନୀତିଟା ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦର, ଦୁଃଖ ସୁଖର ସାଥୀ ହେବାକୁ ଆସିଛି। ମୋର ଆଉ ଅଲଗା କିଛି ନାହିଁ।
ଆଚ୍ଛା, ଆପଣ ଯେଉଁ ତରକୋର ପଞ୍ଚାୟତରେ ଯେଉଁ ଗରିବ ଦୁଃଖୀ ଅସହାୟ ଲୋକ ଯେଉଁ ବର୍ତ୍ତମାନ ତାପରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ସେ ସମ୍ପର୍କରେ ଆପଣ ଯଦି ନିର୍ବାଚିତ ଆସନ୍ତି, ଆପଣ କ'ଣ ତାପରେ ପ୍ରୟାସ ରଖିବେ?
ତା ପାଇଁ ଭ୍ରଷ୍ଟାଚାରିତ ଯେଉଁମାନେ କରୁଛନ୍ତି, ତା ପାଇଁ ମୋର ନିର୍ମଳ ଶାସନ କେମିତି ଜାରି ରହିବ, ତା ପାଇଁ ମୁଁ ସକ୍ରିୟ ରହିବି।
ପଞ୍ଚାୟତର ଅଗ୍ରଗତି, ଯେଉଁ ବିକାଶର ଅଗ୍ରଗତି କେତେ ଦୂର ପ୍ରୟାସ କରିବେ?
ତା ପାଇଁ ତରକୋରର ଯେକୌଣସି ପଞ୍ଚାୟତର ଭଲ ଉନ୍ନତି କାମ ପାଇଁ ମୋର ନିର୍ମଳ ଶାସନ ଜାରି ରଖିବାକୁ ମୁଁ ପ୍ରତିବଦ୍ଧ କରିଛି।
ଆପଣ ଯେଉଁ ସରପର ପଞ୍ଚାୟତର ଯେଉଁ ପଞ୍ଚାୟତର ଅଧିବାସୀମାନେ ଆପଣଙ୍କୁ କେତେ ଦୂର ଏ ସମର୍ଥନ କରିବେ ଆପଣ ଭାବି ପାରୁଛନ୍ତି?
ଆମକୁ ତରକୋର ପଞ୍ଚାୟତର ଅଧିବାସୀମାନେ ସମର୍ଥନ ଦେବାରୁ, ମୋତେ ସହଯୋଗ କରିବାରୁ ମୁଁ ଲୋକଙ୍କ ସାହାଯ୍ୟ କରିବା ବୋଲି ଆଗେଇ ଆସିଛି।
ଅନେକ ନେତା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାପରେ ପ୍ରତିଶ୍ରୁତି ଦେଲା ପରେ ଭୁଲି ଯାଆନ୍ତି।
ମୁଁ କୌଣସି ଲୋକଙ୍କୁ ପ୍ରତିଶ୍ରୁତି ସମ୍ଭବପର ହେବନି। ଯେତିକି କର୍ତ୍ତବ୍ୟ ମୋର ନିଷ୍ଠାପର ଭାବେ ମୁଁ ଚାଲୁ ରଖିବି। ନିର୍ମଳ ଶାସନ ପ୍ରଗତି ପଥରେ ମୁଁ ଆଗେଇ ଚାଲିବି, କିନ୍ତୁ ପଛଘୁଞ୍ଚା ମୋର ନାହିଁ।
ଆପଣ ଭାବୁଛନ୍ତି ଆପଣ ବିପୁଳ ପରିମାଣରେ ଜୟଯୁକ୍ତ ହେବେ?
ମୁଁ ବିପୁଳ ପରିମାଣରେ ଜୟଯୁକ୍ତ ହେବି ବୋଲି ମୋର ଆଶା ବି, ମୋତେ ଲୋକ ଆଶା ଭରସା ଦେଇଛନ୍ତି ବା ଦେଉଛନ୍ତି।
ଆପଣଙ୍କ ସପକ୍ଷରେ ଲୋକ ନିଶ୍ଚିନ୍ତ ଜନମତ ଅଛି ତରକୋର ପଞ୍ଚାୟତର।
ଅଛନ୍ତି। ତରକୋର ପଞ୍ଚାୟତ ଭୋଟର ଭାଇ ଓ ଭଉଣୀମାନେ ମୋତେ ବହୁ ସମର୍ଥନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଓ ଆଶା ଅଛି।
ପଞ୍ଚାୟତର ମୌଳିକ ସମସ୍ୟା କ'ଣ କରିବେ?
ମୌଳିକ
ସମସ୍ୟା ହେଇନି, ତା ଉପରେ କ'ଣ ଗୁରୁତ୍ୱ କରିବେ?
ଗୁରୁତ୍ୱପୂର୍ଣ୍ଣ ଏକ ପାନୀୟ ଜଳ, ଇନ୍ଦିରା ଆବାସ କି ଯେକୌଣସି ସଂସ୍ଥାର ଯେ କାମ ଆସିବ, ତା ପାଇଁ ଲୋକଙ୍କ ପାଇଁ ପ୍ରତିଶ୍ରୁତି ଦେଉଛି ବା ଭ୍ରଷ୍ଟା ଭାବ ଚରିତ୍ର କରିକିରି କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବି ବୋଲି ମୋର ପ୍ରତିବଦ୍ଧ ଅଛି।
ଶିକ୍ଷା ସ୍ୱାସ୍ଥ୍ୟ ଉପରେ କ'ଣ କରିବେ?
ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଲୋକଙ୍କ ପାଇଁ ଅନେକ ସୁବିଧା ଉନ୍ନତି କରିବାକୁ ମୁଁ ଆଗେଇ ଯିବି।
ଏଇଟା ଆପଣଙ୍କ ପ୍ରୟାସ ନିଶ୍ଚୟ।
ପ୍ରୟାସ ନିଶ୍ଚୟ।
ପରିଚୟଟା?
ମିଲନ ପରିଡ଼ା।
କ'ଣ ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଯେଉଁ ପ୍ରକ୍ରିୟା ଜାରି ରହିଛି, ବର୍ତ୍ତମାନ ରାଜନୈତିକ ଉଷ୍ମତା ବର୍ତ୍ତମାନ ଧୀରେ ଧୀରେ ଆଗେଇ ଆସୁଛି, କ'ଣ ଏ ସମ୍ପର୍କରେ ଆପଣଙ୍କର ମତାମତ?
ପ୍ରଥମ କଥା କହିଲେ ଆମେ ଦୁର୍ନୀତି ହଟେଇବୁ। ପ୍ରଥମ ଦୁର୍ନୀତି ହଟେଇବୁ। ଆମେ ପ୍ରଥମ କଥା ହେଲା ଆମେ ପାନୀୟ ଜଳ ଇଏ ତରକୋର ପଞ୍ଚାୟତରେ ଆଜିକି 22 ବର୍ଷ ହେଲା ଏ ପାନୀୟ ଜଳ ପାଇଁକି ଆମେ ବହୁତ ଅସୁବିଧା ସମାଧାନ କରୁଛୁ, ଅସୁବିଧା ସମାଧାନ ହେଉଛୁ। ଆମ ପିଲା ଛୁଆ ସକାଳେ ଆମେ ସକାଳେ ଆଜି ସକାଳେ ଆମେ କୁଶଭଦ୍ରା ନଦୀ, ଆମ ପାଖରେ କୁଶଭଦ୍ରା ନଦୀ, ଆମେ ସେଇଠୁ ପାଣି ଏବେ ବି ସରକାର ଆମେ ପାଣି ପିଉଛୁ। କେଉଁଦିନ ଲାଇନ୍ କଟିଗଲା, କ'ଣ ହେଲା, ଆମେ ଆଜି ସକାଳେ ପାଣି ନେଉଛୁ କୁଶଭଦ୍ରା ନଦୀରୁ, ଏବେ ବି ସରକାର ଆମେ ନେଉଛୁ। ତେଣୁକରି ଆଜି ଏବେ ବି ସରକାର କହୁଛି ଆମ ଦୁର୍ନୀତି ହଟିବା ଦରକାର, ଆମର ଇଏ ଆମର ପରିବର୍ତ୍ତନ ଦରକାର।
ଆପଣ ଯେଉଁ ସମର୍ଥନ ସରପଞ୍ଚକୁ ବର୍ତ୍ତମାନ ଯେଉଁ ନୋମିନେଟ୍ କରିକି ବର୍ତ୍ତମାନ ଇଏ କରିଛନ୍ତି, ସେ କେତେ ଦୂର ଏଟା ଆଶା କରିପାରିବେ ବୋଲି ଆପଣ ଭାବି ପାରୁଛନ୍ତି?
ଆମେ ଏଇଟା ଆଶା କରୁଛୁ, ଆମର ସେ ଭାଇ ଆମର ସୁଖ ଦୁଃଖର ସାଥୀ ହେବ, ସବୁ କଥାରେ ଆମ ସମର୍ଥନ ଦେବ, ଆମ ସୁଖ ଦୁଃଖର ସାଥୀ ହେବ। ଆମେ ଜାଣିପାରୁଛୁ ଆମ ଏଇ ଭାଇକି, ସେଥିପାଇଁ କ୍ୟାଣ୍ଡିଡେଟ୍ ଆମେ କରିଛୁ।
ନିଶ୍ଚିନ୍ତ ଏଇଟା ପ୍ରଗତିର ବିକାଶ କରିବେ ବୋଲି
ଆମ ବିକାଶର ଉନ୍ନତି କରିବ, ଆମ ସବୁ ସଦା ସର୍ବଦା ଆମ ସୁଖ ଗରିବ ଭାଇ ବୋହୂକୁ ଆମ ସୁଖ ଦୁଃଖର ସାଥୀ ହେବ ସେ ଚାହୁଁଛୁ।
ପଞ୍ଚାୟତର ମୌଳିକ ସମସ୍ୟା ଉପରେ କ'ଣ ଗୁରୁତ୍ୱ ଆରୋପ କରିବେ ସେ?
ମୌଳିକ ସେ ପ୍ରଥମ ହେଲା ପାନୀୟ ଜଳ ଶୋଷଣ କରିବ, ରୋଡ଼ ଘାଟର ଶୋଷଣ କରିବ, ଏଇଟା ମୌଳିକ ଶୋଷଣ ଇଏ କରୁଛୁ।
ଶିକ୍ଷା ସ୍ୱାସ୍ଥ୍ୟ ଉପରେ କ'ଣ ଗୁରୁତ୍ୱ ଦେବେ?
ଶିକ୍ଷା ସ୍ୱାସ୍ଥ୍ୟ କହୁଛି ଆମର ପ୍ରଥମ କୋଶ୍ଚିନ୍ ହେଲା ଆମ ପ୍ରତି ପଞ୍ଚାୟତ ଗାଁ ଭିତରେ, ଆମେ କହୁଛୁ ଆମ ଗାଁ ଭିତରେ, ଆମ ପଞ୍ଚାୟତ ଭିତରେ ସ୍କୁଲର ଯୋଜନା କେଉଁଠି ନାହିଁ, ଅଙ୍ଗନବାଡ଼ି ଯୋଜନା ଯେଉଁଠି ବି ଅଛି, ପାଣି ଯେଉଁଠି ଅଛି, ରୋଡ଼ ଘାଟ କିଛି ନାହିଁ, ସେ ଜାଗାରେ ପାନୀୟ ଜଳ କିଛି ନାହିଁ। ସବୁ ଯେଉଁ ଜାଗାରେ ପାନୀୟ ଜଳ ସ୍କୁଲ ହେଲା ବି ତା ସେଠି ପାନୀୟ ଜଳ ଯୋଜନା ନାହିଁ। ପିଲାମାନେ ଯାଉଁ ନଈକି ପାଣି ପିଇବା ଯାଉଛନ୍ତି, ସେଠି ଗାଡ଼ିଆ ପୋଖରୀରେ ପାଣି ପଡ଼ିବା କହୁଛନ୍ତି, ଲୋକଙ୍କର ଜ୍ୱର ପୁରା ସବୁଥିରେ ହେଉଛି। ଏମିତି
ଆପଣ ଯେଉଁ ସମର୍ଥନ ପ୍ରାର୍ଥୀ ନିଶ୍ଚିନ୍ତ ଏଇଟା ପ୍ରଗତିର ବିକାଶ କରିବ।
ଆମେ ତ କହିପାରିବୁନୁ, ଆମେ ଆଶା ରଖିଛୁ ଏ କାମ ସବୁ କରିପାରିବେ ବୋଲି ଆମ ସୁରତ ସେଠି ଆମେ କରିପାରିବୁ ବୋଲି ଆମେ ଜାଣୁଛୁ।